Contestant number 4, Suchismita Behera.
ବୟସ ଅନୁସାରେ କୁନି ଝିଅର କୃତିତ୍ୱ ଅଧିକ। ସୁବର୍ଣ୍ଣପୁର ଜିଲ୍ଲା ମାଣିକେଶ୍ୱରୀ ପ୍ଲଟର ପୂଜା ବେହେରା ଓ ରଞ୍ଜନ ବେହେରାଙ୍କ ଝିଅ ସୁଚିସ୍ମିତା ବେହେରା ଗୋଟିଏ ପରେ ଗୋଟିଏ କୃତିତ୍ୱ ହାସଲ କରୁଛନ୍ତି ଆଉ ନିଜ ମା ମାଟିକୁ କରୁଛନ୍ତି ଗୌରବାନ୍ୱିତ। ଗତବର୍ଷ ମହାରାଷ୍ଟ୍ରରେ ଆୟୋଜିତ ଜାତୀୟ ସ୍ତରୀୟ ମଡେଲିଂ ପ୍ରତିଯୋଗିତାରେ ଭାଗ ନେଇ ମିସ୍ ପ୍ରିତିନ୍ ମେଡାଲ ହାତେଇଥିବା ସହ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ ହୋଇଥିଲେ। ଚଳିତ ମାସରେ ନେପାଳରେ ଆୟୋଜିତ ହୋଇଥିବା ମଡେଲିଂ ପ୍ରତିଯୋଗିତାରେ ଭାଗ ନେଇ ପୁଣି ଥରେ ବାଜି ମାରିଛନ୍ତି।
ୱାନ୍ ତକ୍ ବହୁତ ସାରା ରାଉଣ୍ଡ ଥିଲା, ଯେନ୍ଟାକି talent round, question answer round, interview round, ବହୁତ ସାରା ରାଉଣ୍ଡ ଥିଲା। ଆର୍ ଏପ୍ରିଲ 1 ତାରିଖକେ ଆମର ଥିଲା ଗ୍ରାଣ୍ଡ ଫିନାଲେ। 30ଟା କଣ୍ଟେଷ୍ଟେଣ୍ଟସ୍ ଭିତରୁ ମୁଇଁ ପାର୍ଟିସିପେଟ୍ କରିଥିଲି, ଯେନ୍ଥିରେ କି ମୁଇଁ ମିସ୍ ପ୍ରିଟିନ୍ର ୱିନର୍ ହେଲି। ଆଉ ମୋତେ ସେଥି ସାହାଯ୍ୟ କରିଛନ୍ ଆମର ସାମୁ ସୋନାମଣି ସାର୍, ପ୍ରୀତମ ସାର୍ ଆଉ ଗୋବିନ୍ଦା ସାର୍ ଆଉ ପ୍ରସନ୍ନ ସାର୍। ଆଉ ମୋର୍ ପ୍ୟାରେଣ୍ଟସ୍ ବି ମୋତେ ବହୁତ ସାହାଯ୍ୟ କରିଛନ୍ ଆର୍ ମୋର୍ ମାମା ବାବା ବି ମୋତେ ବହୁତ ସାହାଯ୍ୟ କରିଛନ୍। ଆଗକେ ତ ମୁଇଁ ବଡ଼ ହେଲେ ମୁଇଁ ମିସ୍ ୟୁନିଭର୍ସରେ ୱିନ୍ ହେବାର୍ ଲାଗି ଚାହୁଁଛେ, ହେଟା ମୋର୍ ଆଶା ଅଛି।
ମିସ୍ ପ୍ରିତିନ୍ ଇଣ୍ଟରନ୍ୟାସନାଲ ସହିତ ମୋଟ ତିନୋଟି ବିଭାଗରେ କୃତିତ୍ୱ ହାସଲ କରି ହାତେଇଛନ୍ତି ମେଡାଲ, ଯାହାକୁ ନେଇ ବେଶ୍ ଖୁସି ଅନୁଭବ କରିଛନ୍ତି ପରିବାର ଲୋକେ ଓ ଜିଲ୍ଲାବାସୀ। ନିଜ ଜନ୍ମ ମାଟିକୁ ଫେରିଲା ପରେ ତାଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ଇଷ୍ଟ ଦେବୀ ମା ସୁରେଶ୍ୱରୀଙ୍କୁ ଆଶୀର୍ବାଦ ନେଇ ସହର ପରିକ୍ରମା କରିଥିଲେ ପରିବାର ଲୋକେ।
ସବୁ ରାଉଣ୍ଡକେ କ୍ରସ୍ କରିକି 30ଟା ପାର୍ଟିସିପେଟ୍ ଥିଲେ ତାର କିଡ୍ସ ଲେଭେଲରେ। ଆମର ଗ୍ଲୋବାଲ ମେନ୍ ଓମେନ୍ ଇଣ୍ଟରନ୍ୟାସନାଲରେ ଓମେନ୍ କାଟାଗୋରୀ ଥିଲେ ଆଉ କିଡ୍ସ କାଟାଗୋରୀ ଥିଲେ। ତ ଏଇ କିଡ୍ସ କାଟାଗୋରୀରେ ଇଏ 30ଟା ପାର୍ଟିସିପେଟ୍ ଭିତରୁ ଯେନ୍ଟାକି ତାର ମିସ୍ ପ୍ରିଟିନ୍ର ଗ୍ରାଣ୍ଡ ୱିନର ହେଲା। ଆଉ ଆଙ୍କୁ ବହୁତ ଖୁସି ଲାଗୁଛେ, ମା ସୁରେଶ୍ୱରୀଙ୍କର ଆଶୀର୍ବାଦରୁ ଆମର ସୋନପୁର ମାଟିର ଝିଅ ଉନ୍ନତି କରିଛେ, ଆହୁରି ଆଗକେ ବି ଉନ୍ନତି କରୁ।
ଏଇଟା ନେପାଳ ଯାଇଥିଲା, ବହୁତ ଜିତିକି ଆସିଲା, ଖୁସି ଲାଗିଲା। ମୁଁ ବହୁତ ଖୁସି। ମୁଁ ଚାହୁଁଛି ଆମ ନିନି ଏମିତି ଆଗକୁ ଯାଇକି ଆହୁରି ନାଁ କମାଉ ଆଉ ଏମିତି ହେଇକି ଆସୁ, ମୁଁ ବହୁତ ଖୁସି ହେବି।
ଝିଅର ସଫଳତାରେ ବେଶ୍ ଖୁସି ପୁରା ପରିବାର। ଆଗାମୀ ଦିନରେ ଉଭୟ ସଫଳତାର ଶିଖର ଛୁଇଁବେ ବୋଲି କାମନା କରିଛନ୍ତି। ସୁବର୍ଣ୍ଣପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।